ହଁ, ଦିଆହଉଛି ବେଲପଣା, ଆମ୍ବ ଜୁସ୍ ସବୁ ସବୁ ଦେଖିଛନ୍ତି। ଯେହେତୁ ଆମେ କଳାକାର, ତ ଆମକୁ ସେମିତି କିଛି ଡିଫରେନ୍ସ ନଥାଏ, ୟୁଟ୍ୟୁବରେ କି ସିନେମାରେ କିଛି ଡିଫରେନ୍ସ ନଥାଏ।
ମୁଁ ସମସ୍ତଙ୍କ ପାଇଁ କହିବି ଯେ ଯେତିକି ଓଡ଼ିଆ ସିନେମା ରଜ ରିଲିଜ୍ ହେଉଛି, ଆସିକି ଦୟାକରି ଦେଖନ୍ତୁ। ଆପଣଙ୍କ ଓଡ଼ିଆ ସିନେମା ଭଲ ହେଲାଣି। ମାଟି ମା ଆଉ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ଆସିବେ ହଲ୍କୁ, ଦେଖିବେ, ଖରାପ ହେଲେ ଗାଳି ଦେବେ, ଭଲ ହେଲେ ତାଳି ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଡାଏରୀରେ ମୋ ଭୂମିକା ରହିଛି, ମୁଁ ଅରବିନ୍ଦ ଭାଇଙ୍କ ସାଙ୍ଗ ହେଇଛି, ଆଉ ଗୋଟେ ଭଲ ସାଙ୍ଗ ହେଇଛି ଆଉ ପଢ଼ା ପିଲା ଟିକେ ହେଇଛି। ଆଉ ବାକି ଫିଲ୍ମ ଆସିଲେ ଦେଖିବେ। ଆଉ ଏବେ ତ କହିବି ଯଦି କହିଦେଲେ ସବୁ ରିଭିଲ୍ ହେଇଯିବ, ତ କହିବି। ହଁ, ମୁଁ ଯେତିକି ଅନୁସାରେ ମୁଁ ଯେତିକି କରିଛି ଆଉ ଯେତିକି ବି ସିନେମା ସବୁ କଷ୍ଟ କରିଛନ୍ତି, ଯେତିକି ବି ସବୁ ଟେକ୍ନିସିଆନ୍ ହୁଅନ୍ତୁ, ଯିଏ ଯିଏ ବି ସବୁ କଷ୍ଟ କରିଛନ୍ତି, ସେ ତାଙ୍କ ଫଳ ପାଇବେ। ଭଲ ଭଲ।
କମେଡି ଭୂମିକା ଦେଖିବାକୁ ମିଳିବ ନା ଆଉ କୋଉ ଭୂମିକା ଦେଖିବାକୁ ମିଳିବ?
ହଁ, କମେଡ଼ି ଆଉ ଟିକେ ଏମିତି ଅଛି, ଆଉ ଦେଖିଲେ ଜାଣିବେ ଆଉ। ଯେହେତୁ ଆମେ କଳାକାର, ତ ଆମକୁ ସେମିତି କିଛି ଡିଫରେନ୍ସ ନଥାଏ, ୟୁଟ୍ୟୁବରେ କି ସିନେମାରେ କିଛି ଡିଫରେନ୍ସ ନଥାଏ। ହଁ, ସିନେମା ଲାର୍ଜ ଦେଖିବାକୁ ତାକୁ ଇଏ ଆଉ ତାର ଟାଇମିଂ ଅଧିକ ଲାଗେ, ତାର ସବୁ ଟେକ୍ନିକାଲି ଅଧିକ ଅଲଗା ଇଏ ଥାଏ, ଟେକ୍ନିସିଆନ୍ ବହୁତ ଥାଆନ୍ତି। ଆଉ ଯେଉଁଟାକି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ। ଆମ ହିସାବରେ ମୁଁ କହୁଛି କି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ, ବଟ୍ ସିନେମାରେ ଟିକେ ଅଧିକ କରିବାକୁ ପଡ଼େ। ସିନେମାରେ ଟିକେ କାହିଁକିନା ସବୁ ଦର୍ଶକମାନେ ଦେଖିବେ, ତାଙ୍କୁ ଭଲ ଲାଗୁଥିବା ଭଳିଆ ଆମେ ଅଭିନୟ କରିବାକୁ ପଡ଼ିବ, ନହେଲେ ସେମାନେ ଭଲ ନ କହିବେ। ନାଇଁ, ଆକ୍ଚୁଆଲି ମୁଁ ଖରାଦିନ କ'ଣ କି ଅରବିନ୍ଦ ଭାଇ କହିଲେ ତ, କହିଲେ ସିନେମା ଅଛି ତ ଖରାରୁ ଟିକେ ପାଣିରୁ ଟିକେ ବାହାରିକି ପଳେଇ ଆସ, ତ ମୁଁ ସେଇଥିପାଇଁ ପଳେଇ ଆସିଲି ପାଣି।
ଦାଢି ସେଥିପାଇଁ ଛୋଟ ଛୋଟ ହେଇଛି।
ହଁ।
ଛୋଟ ଛୋଟ ଦାଢି ହେଇଛି, ବଡ।
ଦାଢ଼ି ବଢି ଯାଇଥିଲା ଯୋଉ, ସେଇଟାକୁ ଟିକେ କମେଇ ଦେଇଛି ଆଉ।
ଖରାଦିନେ ବେଲପଣା ପିଉଛନ୍ତି?
ହଁ, ଦିଆହଉଛି ବେଲପଣା, ଆମ୍ବ ଜୁସ୍ ସବୁ ସବୁ ଦେଖିଛନ୍ତି। Thank you, thank you, thank you.
ଇଏ ରଜ ପାଇଁ ଓଡ଼ିଆ ଦର୍ଶକଙ୍କ ପାଖରେ ବାଢ଼ିବାର ଗୋଟେ ପ୍ରୟାସ। ରଜ ଆମ ଓଡ଼ିଆଙ୍କ ନିଜସ୍ୱ ପର୍ବ। ପୋଡ଼ପିଠା ଖିଆଯାଉ, ଦୋଳିରେ ଝୁଲାଯାଉ, ମିଠା ପାନ ଖିଆଯାଉ ଏବଂ ତା ସାଙ୍ଗରେ ସେ ଓଡ଼ିଆ ସିନେମା ଦେଖାଯାଉ। ଇଏ ମୂଳରୁ ଆମର ଓଡ଼ିଆଙ୍କର ପରମ୍ପରା। କିଛି ଦିନ ତଳ ପର୍ଯ୍ୟନ୍ତ ଲୋକ ଯାଉନଥିଲେ ଦେଖିବାକୁ ଓଡ଼ିଆ ସିନେମା। ବର୍ତ୍ତମାନ ଗୋଟେ ଅଦ୍ଭୁତ ଧାରା ଆସିଛି, ଯେଉଁଥିରେ କି ଓଡ଼ିଆ ସିନେମା ଅଣ୍ଟା ସଳିକି ଛିଡ଼ା ହେଇଛି। ପ୍ରଥମେ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଓଡ଼ିଆ ସିନେମା ଏ ଜାଗାରେ ଆସିକି ପହଞ୍ଚିଗଲା ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ଅତି ଚମତ୍କାର କରିଛନ୍ତି। ରହିଲା ଇଏ ସିନେମାର କଥା, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଇଏ ସିନେମା ଅର୍ଦ୍ଧେନ୍ଦୁର ଡାଇରୀ ବୋଲି ଆମେ ନାଁ ଦେଇଛୁ। ଇଏ ସିନେମାର ଅଭିନୟ ସାଙ୍ଗେ ସାଙ୍ଗେ ୟାର କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ମୁଁ ନେଇଛି। ଚେଷ୍ଟା କରିଛୁ ଭାରି ଟିକେ ନିଆରା ଢଙ୍ଗରେ ସିନେମାଟାକୁ ବାଢ଼ିବାକୁ। ଇଏ କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଏବଂ 2026ରେ ଯେମିତି ସଂଳାପ ହେବାର ଆବଶ୍ୟକତା ଅଛି, ସେଇ କଥାଟି ପ୍ରଚେଷ୍ଟା କରାଯାଇଛି। ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ ଯିଏ ଆମ ସୁଶାନ୍ତ ମଣି, ସେ ସବୁ ସିନେମାରେ ସୁଶାନ୍ତର ଗୋଟେ ଭିନ୍ନ ପ୍ରକାରର କାଉଁରୀ ଛୁଆଁ ଥାଏ, ଗୋଟେ ଯାଦୁକରୀ ସ୍ପର୍ଶ ଥାଏ। ଏଥିରେ ମଧ୍ୟ ସେଇଆ ଘଟିବ ବୋଲି ଆମେ ଆଶା କରୁଛୁ ଯେ ଦର୍ଶକମାନେ ସେଇ କଥାଟି ଦେଖିବାକୁ ପାଇବେ। ଚମତ୍କାର ହେଇଛି ସିନେମା, ଗୀତ ଗୁଡ଼ିକ ଭାରି ସୁନ୍ଦର ହେଇଛି ଏବଂ ଗୀତ ଗୁଡ଼ିକ ସଫ୍ଟ ହେଇଛି, ଯେଉଁ ଉଦ୍ବାର୍ଯ୍ୟ ଗୀତ ହେଇନାହିଁ ବିଶେଷ। ଏବଂ ଯେଉଁମାନେ ଅଭିନୟ ମଧ୍ୟ କରିଛନ୍ତି ଏଥିରେ, ସମସ୍ତେ ସମସ୍ତଙ୍କର ଚରିତ୍ର ନିଆରା ଲାଗିବ ଆପଣଙ୍କୁ, ଅଲଗା ଅଲଗା ପ୍ରକାର ଚରିତ୍ର ସମସ୍ତଙ୍କୁ। ମୁଁ ଚେଷ୍ଟା କରିଛି ସେ କଥାଟିକୁ ଆଣିବା ପାଇଁ। ମୋତେ ଲାଗୁଛି ଯେ ରଜରେ ଦର୍ଶକମାନେ ପ୍ରଚୁର ଭଲ ପାଇବା ଦେବେ ଇଏ ସିନେମାକୁ। ଏବଂ ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥା ଯେଉଁଟା ମୁଁ ସମସ୍ତଙ୍କ ପାଇଁ କହିବି ଯେ ଯେତିକି ଓଡ଼ିଆ ସିନେମା ରଜ ରିଲିଜ୍ ହେଉଛି, ଓଡ଼ିଆ ଦର୍ଶକମାନେ, ମୋ ଭାଇ ଭଉଣୀମାନେ ଆସିକି ଦୟାକରି ଦେଖନ୍ତୁ। ଆପଣଙ୍କ ଓଡ଼ିଆ ସିନେମା ଭଲ ହେଲାଣି। ତେଣୁ ମା ମାଟି ମା ଆଉ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ଆସିବେ ହଲ୍କୁ, ଦେଖିବେ, ଖରାପ ହେଲେ ଗାଳି ଦେବେ, ଭଲ ହେଲେ ତାଳିଟେ ମାରିବେ। ଜୟ ଜଗନ୍ନାଥ।